ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ କାଙ୍କଗରଡ଼ି ପଞ୍ଚାୟତ ଅନ୍ତର୍ଗତ କାନପୁର ଏବଂ ନୟାପାଟଣା ଗ୍ରାମର ସୀମାନ୍ତ ଅଞ୍ଚଳରେ ହରପ୍ରିୟା ରାଉତଙ୍କ ଘର ଉପରେ କାଳ ବୈଶାଖୀ ଝଡ଼ ବର୍ଷା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ସୌଭାଗ୍ୟବଶତଃ ସେହି ସମୟରେ କରେଣ୍ଟ ନଥିବା ଯୋଗୁଁ ପରିବାରବର୍ଗ ବଞ୍ଚି ଯାଇଛନ୍ତି। କେବଳ ସେହି ପରିବାର ନୁହେଁ, ବରଂ ପାଖରେ ଥିବା ଆଉ 4-5 ଜଣ ପରିବାର ରାତିସାରା ଭୟର ବାତାବରଣ ଭିତରେ ରାତି କାଟିଛନ୍ତି। ସକାଳ ହେବା ମାତ୍ରେ ପାଖରେ ରହୁଥିବା ଇଲେକ୍ଟ୍ରିସିଆନକୁ ଡାକି ଘର ଉପରୁ ବିଦ୍ୟୁତ୍ ତାର କାଢ଼ିଛନ୍ତି। ବିଗତ ଏକ ବର୍ଷ ହେଲା ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ଦରଖାସ୍ତ କରିବା ପରେ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ସଂଗ୍ରହ କରିଛନ୍ତି କିଛି ତଥ୍ୟ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହରପ୍ରିୟା ରାଉତ। ବାଲେଶ୍ୱରରୁ ବ୍ୟୁରୋ ନିହାରଞ୍ଜନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ'ଣ?
ମୋ ନାଁ ହେଲା ହରପ୍ରିୟା ରାଉତ। ମୋ ସ୍ୱାମୀ ନାଁ ହେଲା ପରମେଶ୍ୱର ବେହେରା। ଗାଁ କାନପୁର, ପଞ୍ଚାୟତ କାଣ୍ଡଗରଡ଼ି। ମୋ ଛାତ ଉପରେ ଲାଇନ୍ ଯାଇଥିବା ହେତୁ ମୋର ବହୁତ ଅସୁବିଧା ହେଉଛି। କାଲି ରାତିରେ ଜୋରସେ କାଳବୈଶାଖୀ ହେବା ଟାଇମ୍ର ତାର ଛିଡ଼ିଗଲା। ଆମେ ମା ଛୁଆ ଦୁଇ ଜଣ ଘର ଥିଲୁ, ତିନି ଜଣ ଘର ବସିଥିଲୁ। ଲାଇନ୍ ତାର ଆସି ଝରକା ପଟେ ଆସି ଘର ପଟେ ପଡ଼ିଲା। ଆମେ ତାକୁ ଶୁଖିଲା ବାଉଁଶରେ ତାକୁ ଉଠାଇଲୁ। ଉଠାଇଲା ପରେ ଗାଁର ଏଇଠି ଜଣେ ଲାଇନ୍ ବାଲା ଅଛନ୍ତି, ତାଙ୍କୁ ଡାକିକି ଛାତ ଉପରୁ ଖୋଲା କରାଇକି ତଳକୁ ପକେଇଲୁ। ପକେଇଲା ପରେ ଏସ୍ଡିଓଙ୍କୁ ବାର ବାର ଯାଇକି ଆପ୍ଲିକେସନ୍ ଦେଲୁ, କୌଣସି କଥା ଶୁଣୁନାହାନ୍ତି। ମୋର ଏତିକି ଅନୁରୋଧ ଯେ କଲେକ୍ଟର ସାର୍ ଆମ କଥା ଟିକେ ଶୁଣନ୍ତୁ।
ବାକି ଏଇ ଆପ୍ଲିକେସନ୍ କେତେ ଦିନ ହେଲା ଦେଲେଣି?
ବର୍ଷେ ହେଇଗଲାଣି। ସବୁ ଦଉଛି, ଇଏ କରୁଛି, ଶୁଣୁନାହାନ୍ତି କିଛି।